ଖୋଲୁଛି ଓଟିପି ସେୟାରିଂ ମାମଲାର ଗୁମର। ତଥ୍ୟ ଉଗାରୁଛି ମୁମ୍ବାଇରୁ ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ। ତାକୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସଟିଏଫ୍ କାର୍ଯ୍ୟାଳୟରେ ଏସଟିଏଫ୍, ମହାରାଷ୍ଟ୍ର ଏସଟିଏଫ୍, ଏଟିଏସ୍ ଏବଂ ଆଇବି ଟିମ୍ ମିଳିତ ଭାବରେ ଜେରା କରୁଛନ୍ତି। ଏଥିରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ଓଡ଼ିଶାରୁ ଗିରଫ ପଠାଣି ସାମନ୍ତ ଲେଙ୍କା ସିମ୍ରୁ ଭାରତର ଆର୍ମି, ବାୟୁସେନା ଓ ନୌସେନାର ମାନଚିତ୍ର ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଛି। ପଶ୍ଚିମବଙ୍ଗର ଗୁଡୁ କୁମାର ମୋବାଇଲ ଦ୍ୱାରା ହମିଦ ପାଖକୁ ଏହା ଯାଇଥିଲା। ପଠାଣି ସାମନ୍ତ ଅବଦୁଲକୁ ଦେଇଥିବା ସିମ୍ଟି ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଅଭିଜିତର କଲେଜ କିମ୍ବା ସ୍କୁଲ ସାଙ୍ଗ ଏଜେଣ୍ଟ ଅଛନ୍ତି କି ନାହିଁ, ଏନେଇ ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ତେବେ ମହାରାଷ୍ଟ୍ର ଏଟିଏସ୍ର 3 ଜଣିଆ ଟିମ୍ ଅଭିଜିତ ସଞ୍ଜୟ ଜମ୍ବୁରେକୁ ଜେରା ଚଳାଇଛନ୍ତି। ତାର ପାକିସ୍ତାନ ଆର୍ମିର ଟପ୍ ଗୁଇନ୍ଦା ଅଧିକାରୀଙ୍କ ସହିତ ସମ୍ପର୍କ କ'ଣ, କେବେଠାରୁ ସମ୍ପର୍କ, ତାକୁ କି ଦାୟିତ୍ୱ ଦିଆଯାଇଥିଲା, ଆତଙ୍କବାଦ ଲିଙ୍କରେ କାହାକୁ ଟଙ୍କା ଦେଇଛି, କେମିତି କାମ କରୁଛି ପାକିସ୍ତାନର ଆଇଏସ୍ଆଇ ନେଟୱାର୍କ, କେମିତି ହେଉଥିଲା ଟେରର ଫଣ୍ଡିଂ, ସେ ନେଇ ଅଭିଜିତ ଜମ୍ବୁରେକୁ ମାରାଥନ ଜେରା ଚାଲିଛି। ମୁମ୍ବାଇରୁ ଗିରଫ ଅଭିଜିତ ସଞ୍ଜୟ ଜମ୍ବୁରେକୁ 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଛି, ଅଭିଜିତ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। ତେବେ 2018ରୁ ପାକିସ୍ତାନ ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ଅଫିସର ସହ ସେ କଥା ହୋଇଥିଲା। ଏପରିକି ପାକ୍ ଗୁଇନ୍ଦା ଅଫିସର ଭାରତ ଆସି ବିଭିନ୍ନ ସ୍ଥାନରେ ସକ୍ରିୟ ଏଜେଣ୍ଟ କାର୍ଯ୍ୟକ୍ରମ କରିଥିଲେ। ଓଟିପି ସେୟାରିଂ ସ୍କାମରେ ଅଭିଜିତକୁ ମିଶାଇ ମୋଟ 6 ଜଣଙ୍କୁ ଗିରଫ କରିଛି ଏସଟିଏଫ୍।
ପାକିସ୍ତାନର top intelligence army officer Abdul Hamid ଭାରତରେ ଥିଲା ଆଉ ନେଟୱାର୍କ ସୃଷ୍ଟି କରିଥିଲା ଟେରର ଲିଙ୍କର, ଟେରର ଫଣ୍ଡିଂ ବି କରୁଥିଲା। ଆଉ ତାର ଫଣ୍ଡିଂ, ତାର ନିର୍ଦ୍ଦେଶରେ ଅଭିଜିତ ସଞ୍ଜୟ ଜମ୍ବୁରେ, ଯିଏକି ଜଣେ ୱିପ୍ରୋର ସଫ୍ଟୱେୟାର ଇଞ୍ଜିନିୟର, ସେ କାମ କରୁଥିଲା। ଆଜି ଅଭିଜିତକୁ ବର୍ତ୍ତମାନ ଯେଉଁ ମିଳିତ team STF, crime branch Odisha, IB ଓ ମହାରାଷ୍ଟ୍ର ଏଟିଏସ୍ର ଟିମ୍ ପ୍ରାୟ ଦୀର୍ଘ ସମୟ ଧରି 3 ଘଣ୍ଟା ଧରି ଜେରା କଲେଣି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏସ୍ପି କିଶୋର କୁମାର ପାଣିଗ୍ରାହୀ। ସାର୍, ବର୍ତ୍ତମାନ କ'ଣ ତାର ମିଳିତ ଚଢ଼ଉ ଚାଲିଛି, କିଏ କିଏ ଅଛନ୍ତି, ଯେଉଁ ତାର ତଦନ୍ତରେ କିଏ କିଏ ଅଛନ୍ତି, କ'ଣ ପଚରାଉଚରା ଚାଲିଛି, କେଉଁ ଆଙ୍ଗେଲରେ ଫୋକସ୍ କରାଯାଉଛି?
ଦେଖନ୍ତୁ, ଅଭିଜିତ ସଞ୍ଜୟ ଜାମ୍ବୁରେକୁ, ଯିଏକି ଆମ ଓଟିପି ସେୟାରିଂ କେସ୍ରେ 6 ନମ୍ବର ଅଭିଯୁକ୍ତ ଅଛି, ତାକୁ ଆମେ 4 ଦିନିଆ ପୋଲିସ ରିମାଣ୍ଡ ଆଣିଛୁ। ଆମେ 5 ଦିନ କୋର୍ଟକୁ ପ୍ରେ କରିଥିଲୁ, ମାନ୍ୟବର ଅଦାଲତ ଆମକୁ 4 ଦିନ ଦେଇଛନ୍ତି। ତେଣୁ ଆଜି ତା ଦ୍ୱିତୀୟ ଦିନ। ତେଣୁ ଏ ଦ୍ୱିତୀୟ ଦିନରେ ଆମକୁ ଏଟିଏସ୍ ମହାରାଷ୍ଟ୍ର ଯୋଗାଯୋଗ କରିଥିଲେ। ତାଙ୍କର 3 ଜଣିଆ ଟିମ୍ ଆସିଛନ୍ତି ମହାରାଷ୍ଟ୍ରରୁ ଏବଂ ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋର ଅଫିସର ଏବଂ ଆମ ଏସ୍ଟିଏଫ୍ର ଟିମ୍ ତାକୁ ଜେରା କରୁଛନ୍ତି। ଏବଂ ଜେରା ସମୟରେ ଆମେ କିଛି ତଥ୍ୟ ପାଇଛୁ, ଯେଉଁଟା ଆମେ ମିଡ଼ିଆକୁ ବର୍ତ୍ତମାନ ଦେଇପାରିବୁ ନାହିଁ, ତଦନ୍ତରେ ବାଧା ସୃଷ୍ଟି ହେବ। ତେଣୁ ନିଶ୍ଚିତ ଭାବେ ଆମେ କିଛି କ୍ଲୁ ଦେଉଛୁ ଯେ ତାର ଅନ୍ୟ ଟେରରିଷ୍ଟ ଫଣ୍ଡିଂରେ ଲିଙ୍କ ଥିଲା କି ନାହିଁ, ଆଉ କିଏ କିଏ ତାର ଲିଙ୍କରେ ଥିଲେ, ଡାନିଶକୁ ଏବଂ ଖୁର୍ରାମକୁ ସେ କେଉଁ କେଉଁ ପ୍ରକାର ତଥ୍ୟ ଦେଇଛି ଯେଉଁଟାକି ଆମର ଦେଶ ପ୍ରତି ବିପଦ ସୃଷ୍ଟି କରିବ କି ଟେରର ଫଣ୍ଡିଂରେ ତାର କ'ଣ ଅଧିକା ଲିଙ୍କ ଅଛି, ସେଇ ବାବଦରେ ଆମର ଜେରା ଚାଲିଛି। ଏବଂ ସେଇଟା ଆମେ ବର୍ତ୍ତମାନ ଷ୍ଟେଜରେ କହିବୁନି, ପରବର୍ତ୍ତୀ ସମୟରେ ଆମେ ଜେରା ସରିଲା ପରେ କହିବୁ।
ପଠାଣି ସାମନ୍ତର ସିମ୍କୁ ଏବେ ବି ଅବଦୁଲ ହମିଦ ବ୍ୟବହାର କରୁଛି, ତ ଟେରର ଲିଙ୍କର ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ମିଳିପାରିଛି କି?
ଶୁଣନ୍ତୁ, ଆମେ ଯେଉଁ ପ୍ରୀତମ କରକୁ ଆରେଷ୍ଟ କଲୁ, ତାକୁ ଜେରା ସମୟରେ ଆମେ ଜାଣିଲୁ ଯେ ତାର ସିମ୍ କାର୍ଡ଼ଟା, ଓଡ଼ିଶା ସିମ୍ କାର୍ଡ଼ଟା ବାଙ୍ଗାଲୋର ଯେଉଁ ଅଟୋ ବ୍ଲାଷ୍ଟ ବ୍ୟବହୃତ ହେଇଥିଲା ଏବଂ ସେ ମିନିମମ୍ 2 ଜଣ ପିଆଉ ଏଜେଣ୍ଟକୁ ଯାଇକି ରାଜ୍ୟ ବାହାରେ ମିଶିଥିଲା ଏବଂ ସେ ହିଁ ସେ ଓଡ଼ିଶା ସିମ୍ ତାକୁ ସପ୍ଲାଏ କରିଥିଲା, ଯେଉଁଟାକି ବାଙ୍ଗାଲୋର ବ୍ଲାଷ୍ଟରେ ବ୍ୟବହୃତ ହେଇଥିଲା। ଏବଂ ଯେହେତୁ ସେ ବାଙ୍ଗାଲୋର ବ୍ଲାଷ୍ଟ କେସ୍ଟା ତଦନ୍ତ ଏନ୍ଆଇଏ କରୁଛି, ମୁଁ ସେ ସବୁ ବିଷୟରେ କିଛି କହିବି ନାହିଁ। ତାକୁ ଏନ୍ଆଇଏ ମଧ୍ୟ ପ୍ରୀତମ କରକୁ ଡାକିଥିଲେ ଇଣ୍ଟରୋଗେସନ୍ ପାଇଁ ଏବଂ ସେଠୁ ସେ ଫେରିଲା ପରେ ଆମେ ତାକୁ ଉଠେଇଥିଲୁ ଏବଂ ତାକୁ ବର୍ତ୍ତମାନ ଆରେଷ୍ଟ କରି ଜେଲରେ ପଠେଇଛୁ। ତେଣୁ ପ୍ରୀତମ କର, ପଠାଣି ସାମନ୍ତ ଲେଙ୍କା ଏବଂ ଯେଉଁ ସଞ୍ଜୟ ଅଭିଜିତ ସଞ୍ଜୟ ଜାମ୍ବୁରେ, ତାର ଡାଇରେକ୍ଟ ଲିଙ୍କ ଅଛି। ଯେହେତୁ ତାର ଟ୍ରାଞ୍ଜାକ୍ସନ୍ ସିଟ୍ ଆମେ ଦେଖିଛୁ ଯେ ଅଭିଜିତ ଜାମ୍ବୁରେ ପଠାଣି ସାମନ୍ତକୁ ବହୁତ ଥର ଟଙ୍କା ପଠେଇଛି। ତେଣୁ ତା ନିଶ୍ଚିତ ଭାବରେ ତାର ପଠାଣି ସାମନ୍ତ, ଜାମ୍ବୁରେ ଏବଂ ପାକିସ୍ତାନ ସହିତ ଲିଙ୍କ ଅଛି।
ତ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆତଙ୍କବାଦୀ ଟଙ୍କା ଓ ଆତଙ୍କବାଦୀ ଲିଙ୍କ ଏଥିରୁ ମିଳୁଛି ଓ ପରବର୍ତ୍ତୀ ସମୟରେ ତାର ମୂଳକୁ ଯିବ ଆଉ ୟାଙ୍କ ସହିତ ସହଯୋଗ କରିବ ଏନ୍ଆଇଏ ତଦନ୍ତ। ଆଗକୁ ଗୋଟେ ଆତଙ୍କବାଦ ପଛର ଗୁମର ପଦାକୁ ଆସିବ। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।